ଅଲକାଏଦା ଲିଙ୍କରେ ଗିରଫ ହୋଇ ଚୌଦ୍ୱାର ଜେଲରେ ସଜା କାଟୁଥିବା ଜଗତପୁର ଥାନା ସାତବାଟିଆ ଗାଁର ଅବଦୁର ରହେମାନ ଆଜି ମାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 4 ଘଣ୍ଟା କୋର୍ଟଙ୍କ ଅନୁମତି କ୍ରମେ କଡ଼ା ପୋଲିସ ସୁରକ୍ଷାରେ ସାତବାଟିଆ ନିଜ ଘରେ ପହଞ୍ଚିଥିଲେ ଏବଂ ଘରେ 4 ଘଣ୍ଟା ରହିଲା ପରେ ପୁଣି ଚୌଦ୍ୱାର ଜେଲକୁ ଫେରିବେ ବୋଲି ଜଗତପୁର ପୋଲିସ ସୂଚନା ଦେଇଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ 2015 ଡିସେମ୍ବର 16 ତାରିଖରେ ଜଗତପୁର ଥାନା ସାତବାଟିଆ ଗାଁରୁ ଏନ୍ଆଇଏ ଗିରଫ କରିଥିଲା ଅବଦୁଲଙ୍କୁ। ସେହିଦିନଠାରୁ ଅବଦୁର ରହେମାନ ଚୌଦ୍ୱାର ଜେଲରେ ରହି ସଜା କାଟୁଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।